ବଲିଉଡର ଆକ୍ସନ ହିରୋ ତଥା ଫିଟନେସ୍ ଷ୍ଟାର ବିଦ୍ୟୁତ ଜମୱାଲଙ୍କର ପ୍ରେମିକା ନନ୍ଦିତା ମହତାନୀଙ୍କ ସହ ହୋଇଛି ବ୍ରେକଅପ୍। ଉଭୟ 2 ବର୍ଷ ତଳେ ନିର୍ବନ୍ଧ କରିଥିବା ବେଳେ ବର୍ତ୍ତମାନ ଦୁହେଁ ଦୁହିଁଙ୍କଠାରୁ ଅଲଗା ହେବାକୁ ଯାଉଛନ୍ତି। ସୂଚନା ଅନୁସାରେ, ବଲିଉଡ ସୁପରଷ୍ଟାର ବିଦ୍ୟୁତ ଜମୱାଲଙ୍କର ପ୍ରେମିକା ତଥା ଫ୍ୟାସନ ଡିଜାଇନର ନନ୍ଦିତା ମହତାନୀଙ୍କ ସହ ହୋଇଛି ବ୍ରେକଅପ୍। ବହୁ ବର୍ଷରୁ ଦୁହେଁ ଦୁହିଁଙ୍କୁ ଡେଟ୍ କରୁଥିବା ବେଳେ ଦୁହିଁଙ୍କ ଅଲଗା ହେବା ଘଟଣା ତାଙ୍କ ଫ୍ୟାନ୍ସଙ୍କୁ ବେଶ୍ ଆଶ୍ଚର୍ଯ୍ୟ କରିଛି। ରିପୋର୍ଟ ଅନୁସାରେ, ବୁଧବାର ଦିନ ଉଭୟ ବିଦ୍ୟୁତ ଓ ନନ୍ଦିତା ଡିନ୍ ପାଣ୍ଡେଙ୍କ ଝିଅ ଆଲାନଙ୍କ ହଳଦୀ ସେରିମନିରେ ଉପସ୍ଥିତ ଥିଲେ, କିନ୍ତୁ ସେଠାରେ ମଧ୍ୟ ପରସ୍ପରଠାରୁ ଅଲଗା ହୋଇ ରହିଥିଲେ। କିଛିଦିନ ହେବ ଦୁହେଁ ପରସ୍ପରଠାରୁ ଅଲଗା ହୋଇ ରହୁଥିବା ବେଳେ ସାମାଜିକ ଭାବେ ଦୁହେଁ ଦୁହିଁଙ୍କଠାରୁ ଅଲଗା ହୋଇଛନ୍ତି। ଏହାର କାରଣ ଉଭୟଙ୍କର ବ୍ରେକଅପ୍ ହୋଇଛି ବୋଲି କୁହାଯାଉଛି। କିଛିଦିନ ପୂର୍ବରୁ ଖବର ଆସିଥିଲା, ବିଦ୍ୟୁତ ଓ ନନ୍ଦିତା ଖୁବ୍ ଶୀଘ୍ର ଲଣ୍ଡନଠାରେ ବିବାହ କରିବାକୁ ଯାଉଛନ୍ତି, କିନ୍ତୁ ପରେ ଉଭୟ ଏ ଖବରକୁ ଗୁଜବ ବୋଲି କହିଥିଲେ। ସୂଚନାଯୋଗ୍ୟ, ପୂର୍ବରୁ ନନ୍ଦିତା କରିଶ୍ମା କପୁରଙ୍କ ପୂର୍ବତନ ସ୍ୱାମୀ ସଞ୍ଜୟ କପୁରଙ୍କୁ ବିବାହ କରିଥିବା ବେଳେ ତାଙ୍କ ଦାମ୍ପତ୍ୟ ଜୀବନ ଭଲ ନ ଚାଲିବାରୁ ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ ଏବଂ 2 ବର୍ଷ ତଳେ ବିଦ୍ୟୁତ ଓ ନନ୍ଦିତା ଆଗ୍ରାର ତାଜମହଲ ସମ୍ମୁଖରେ ନିର୍ବନ୍ଧ କରିଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।